ତା ମାକୁ ବା ନେଇଗଲୁ କୁଣ୍ଢେଇକି। ତା ମାକୁ ନେଇ ଗଡ଼ିଆରେ ପକେଇଦବୁ। Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଏବେ ବାହାରିଛୁ, ଆମ ଘରକୁ ଯିବୁ। ଆମର ପାରାୟଣ 9 ଦିନ ଧରି ହୁଏ। ଆଜି କିନ୍ତୁ 7 ଦିନ, 9 ଦିନରେ ତ ମୁଁ ଯାଇପାରିବିନି, ଗୁନୁର ସ୍କୁଲ ଅଛି। ଆଉ ସେଇଥିପାଇଁ ଆଜି ଯାଇକି ବୁଲିକି ଆସିବୁ। ଆମର ସେଠି ପାରାୟଣରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ 9 ଦିନ ଯାକ ଆସିକି ପ୍ରବଚକ ମାନେ ପ୍ରବଚନ ଦିଅନ୍ତି, ଅଲଗା ଅଲଗା ପ୍ରବଚକ। ଆଉ ବହୁତ ଭଲ ବି ହୁଏ, ଯଜ୍ଞ ହୁଏ ଲାଷ୍ଟରେ ପୁରା 9 ଦିନ ଦିନ। ସେଦିନ ତ ମୁଁ ଯାଇପାରିବିନି, ତ ଆଜି କ'ଣ ହେଉଛି ଦେଖେଇବି, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏ। ମୋର ତ କେତେବେଳୁ ସରିଲାଣି ସବୁ, ଏକ ଦୁଇ ଜଣଙ୍କର ସରୁନି। ଇଏ ବି ବାହାରୁଛନ୍ତି, ସିଏ ବି ବାହାରୁଛି।
ଘରକୁ ଯିବାକୁ ତମେ ସକାଳୁ ବାହାରିଲଣି।
ଆଉ
ତାପରେ ମୁଁ ମାମୁଁ ଘରକୁ ଯିବି, ମୋର ଟିକେ ଭଲସେ ସଜବାଜ ହେଇକି ମୁଣ୍ଡ ଫୁଣ୍ଡ ଧୋଇକି ଟ୍ୟୁସନ୍ ହେଇସାରିଲି, ତାପରେ ଗାଧେଇଲି, ପୁଣି ବାହାରିକି ଯିବି ନା। ତମେ ତମ ଘରକୁ ଯିବ ବୋଲି ସକାଳୁ ବାହାରିକି ରହିଲ।
ପାରାୟଣ ପାଖର ଦେଖା ହେଇଗଲା ଚଗଲ, ଦି ଜଣ କ'ଣ ହଉଛନ୍ତି। ଚାଲ ଚାଲ ଯିବା, ଦର୍ଶନ କରିକି ଆସିବା, ଆସ।
ହ୍ୟାଲୋ, ଗଲୁ ନା?
ଚାଲ, ଭୋକ ଲାଗିଲାଣି ଜୋର ବୋଧେ। ଗାଁରେ ଆସିକି ପହଞ୍ଚିଗଲୁ। ସୁନ୍ଦର ହରିକା ତ ଆସିନାହାନ୍ତି। ସୁନ୍ଦର ଆସୁଛି ନା କଣ? ଆମେ ଏକୁଟିଆ ଆସୁଛୁ। ମୋର ଚଗଲ ଖୋଜୁଥିଲା ବା ଦାଣ୍ଡରେ।
ଟ୍ୟୁସନ୍ ଯାଇଛି।
ଟ୍ୟୁସନ ଯାଇଛି। ଲେ ବା ଆଇଲାଣି। ତୁ ଟ୍ୟୁସନ ଆଇଲୁନି ଲୋ ଚଗଲ?
ହଁ, ଯାଇଥିଲି, ସାଙ୍ଗକୁ କହିକି ପଳେଇ ଆଇଲି।
କି ପାରାୟଣ କତିକି ଯିବୁ ବୋଲି?
ହଁ, ଇଏ କହିଥିଲା।
ସିଏ ମୁଁ ତାକୁ କହିଦେଇଛି ପଳେଇ ଆସିବୁ ବୋଲି, ଇଏ ପଳେଇ ଆସିଛି। ଏବେ ଯିବ ପାରାୟଣ କତିକି। ଇଏ ଆଉ ରହୁନାହାନ୍ତି ଘରେ, ଖାଲି ପାରାୟଣ। ତାଙ୍କର ସଜ ସରୁନି ଲୋ ମା। କେତେବେଳେ ଯିବ କି? ସଜ ସରୁନି ତମର। ଇସ୍, ଇସ୍, ଇସ୍। ଏବେ ମୁଁ ବାହାରି ସାରିଲିଣି, ପାରାୟଣ ପାଖକୁ ଯିବା। ସେଠି ପ୍ରବଚନ ଦିଆହବ ଏବେ, ଦେଖିକି ଶୁଣିକି ଆସିବା ବୁଲିକି। ଆଚ୍ଛା, ତମେ ବାହାରି ସାରିଲଣି? ଏଇ ବୁଢୀଟାର ସରୁନାହିଁ, ସମସ୍ତଙ୍କର ସରିଲାଣି, ଏ ବୁଢୀର ସରୁନି। ସଗ ସରୁନି। ସମସ୍ତେ ଏଠି ବାହାରି ଠିଆ ହେଲେଣି, ମୋ ମଝିଆ ବୁଢୀର ସରୁନି, ଆସିପାରୁନି ବୁଢୀ ଏତେବେଳୁ। ଏଇଥର ଆଇଲା, ଏଇ ଦେଖୁନୁ ବାହାରୁନି। ବୁଢୀ କେମିତି ସଜ ହେଇକି ଆସିଛି ଦେଖ। ବୁଢୀ ସଜ ହେଇକି ଦେଖ କେମିତି। ମଲା ଏଟା ମଲା। ତୁ ନେଇ ଆଇଥିଲୁ। ତା ମାକୁ ବା ନେଇଗଲୁ କୁଣ୍ଢେଇକି। ତା ମାକୁ ନେଇ ଗଡ଼ିଆରେ ପକେଇଦବୁ, ନେଇଯା ନେଇଯା, ଗଡ଼ିଆରେ ପକେଇଦବୁ, ନେଇଯା।
ପାରାୟଣ ପାଖରେ ଏବେ ପହଞ୍ଚିଗଲୁ।
ମୋର ଅନୁରୋଧ, ଅନ୍ୟ କୋଉଦିନ କେମିତି ପାଟିତୁଣ୍ଡ କଥାବାର୍ତ୍ତା କପର କପର ହେଇଛନ୍ତି, କିନ୍ତୁ ଆଜି ହେବେନି। କାରଣ ଆଜି ବଡ ଏକାଦଶୀ। ଆଜିର ଦିନକୁ ହରିବାସର କହନ୍ତି, ଆଜିର ଦିନକୁ ବିଷ୍ଣୁ ବ୍ରତ, ବିଦୁଷୀ ବୋଲି ବି କହନ୍ତି। ତାକୁ ପ୍ରଣାମ କରନ୍ତି ଭଗବାନ ରାମ। ତୃତୀୟ ବ୍ୟକ୍ତି କାହାକୁ ଭଗବାନ ପ୍ରଣାମ କରନ୍ତି? ଗେରୁଆ ଅରୁଆ କଲେ ବ୍ରାହ୍ମଣ ନୁହନ୍ତି, ଅଗ୍ନିହୋତ୍ର ବ୍ରାହ୍ମଣଙ୍କୁ ଭଗବାନ ପ୍ରଣାମ କରନ୍ତି। ଚତୁର୍ଥ ବେଦବିତ୍ ବିପ୍ର।
ଖାଲି ଖାଇଲା, ଖାଲି ଖାଇଲା। ଲାଷ୍ଟୁ ଠିଆ ହେଇ ଖାଇବାନି, ପୁଣି ବସିକି ଖାଇଲାଣି। ଖାଲି ତ କହିଲା ଖାଇମି ଖାଲି, ଆଉ ଖାଇବେ ଖାଆନ୍ତୁ।
ଲଙ୍କା ଚପ୍।
ହେଁ?
ଲଙ୍କା ଚପ୍।
ଖାଉ। ଆଉ ତାକୁ ଲଙ୍କା ଚପ୍ ଦେନି ଅଶୋକା।
ଭଗବାନ କି।
ଖାଇଗଲା, ଖାଇଗଲା, ଗିଳି ଗଲା, ମରିଗଲା ଗିଳି ଗିଳି।
ଇଏ ଦି ଜଣ ଖାଲି ଖାଇବାରେ ରହିଲେ।
ଭରତଙ୍କୁ ଆଦେଶ ଦିଆଗଲା, ତୁମେ ଠିଆ ହୁଅ ଏବଂ
କଣ ଆଜି ଘରକୁ ଯିବା ହବନି?
ତୁମ ବାପାଙ୍କ ଭରତ କାନ୍ଦି କାନ୍ଦି
ଖାଇଯା, ଖାଇଯା, ଖାଇଯା।
କଣ କିଣା ହଉଛି?
ଏଟା ପାମ୍ପଡ଼, ଏଇ ଚୁଡ଼ିଟା।
ଭରତଙ୍କୁ ପାଞ୍ଚଟି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡିଥିଲା, ପାଞ୍ଚଟା
ଖାଲି କିଣ। ଖାଲି କିଣ।
ମାତା ପିତା କି ବିଶ୍ୱ କଲ୍ୟାଣ ଅନୁଷ୍ଠାନର ଉନ୍ନତି। ଓମ୍ ସହନାଭବତୁ ସହନौ।
ଚାଲୁଥିବା ଆବଶ୍ୟକ, ଯେଉଁମାନେ ପ୍ରଦାନ କରିନାହାନ୍ତି।
ମଝିଟା ଟିପି ଦେଇଛି, ମଝିଟା ମାରି ଦେଇଛି।
The next day.
ସକାଳୁ ସକାଳୁ ଭଲ ବାସିବ ନା।
ମାକୁ ଝାଡ଼ା ହଉଛି ପୁରା, ତାର ସେବା ଚାଲିଛି।
ମୁଁ ଦେଇଦେଲିନି ଯୋଉ ଖାଦ୍ୟ ସବୁ, ବାସି ଖାଦ୍ୟ ଦେଇଦେଲି, ବାସି ଖାଦ୍ୟ କରିକି ଦେଇଦେଲି, ଖାଇକି ଝାଡ଼ା ହେଇଥିଲି।
ଏ ପୁରା ସେବାରେ ଲାଗିଛନ୍ତି, କନକ ସେବାରେ। ଝାଡା ହଉଛି କନକକୁ। ମା ଡାକିଦବା ନା ଯୋଉ ଏକୁ ରଞ୍ଜନକୁ ଡାକିଦିଅ, ନହେଲେ ସାଲାଇନ ଲଗେଇଦବ।
ସାଲାଇନ କଣ ହବ ଏବେ? ସେ ଟିକେ ଲଙ୍କା ବରା ଖାଇଲା ତ, ବିରି ବରା ଖାଇନି। ବିରି ବରା, ଆଳୁ ଚପ ଦିଟା ଆଉ ଟିକେ ଆଳୁ କଷା ଆଉ ଖାଇଦେଇକି ହାର୍ଡ ଚା ଟିକେ, ଗିରି ଗାଈର କ୍ଷୀରର ହାର୍ଡ ଚା କରି ଟିକେ ମାରି।
ପୁରା ଖାଲି ପେଟରେ ଚା ଗୁଡା ପିଇବ। ଶୋଇଛ କେମିତି? ନିଜ ମିଛରେ ଶୋଇନି।
ଗାଳି ଦେଇଛି।
ପେସେଣ୍ଟ ନିଅ, ଡାଳିମ୍ବ ଖାଅ।
ନାନୀ, ଏଇ
ଝାଡା ବାନ୍ଧିବ। ଚୋପା ଗୁଡା ଖାଇଦେ, ଝାଡା ବାନ୍ଧି।
ନା ନା ନା, ସେ ପେଟ ଖରାପ କରିବ। ଏଇଟା ଚୋବେଇ ରସଟା କାଢିଦେ।
ଆମେ ଏବେ ଘରୁ ପଳେଇ ଆସିଲୁ, ବାଟରେ ଭଦ୍ରକ ଯାଉଛୁ। ଘରେ କେହି ଛାଡୁ ନଥିଲେ। ଆମର କାଲି ପାରାୟଣ ବଢିବ, ଯଜ୍ଞ ଅଛି, ଆଉ ସେଥିପାଇଁ ଘରେ କେହି ଛାଡୁ ନଥିଲେ। କେବଳ ସିମୁର ସ୍କୁଲ ବୋଲି ମୁଁ ଆସିଲି। ସେ କାନ୍ଦୁଥିଲା, ଆସିବା ପାଇଁ ବି ତାର ବି ଇଚ୍ଛା ନଥିଲା।
କାଲି ମାମା ଆଣିବ ନା?
ହଁ, କାଲି ସ୍କୁଲ ସରିଲେ ଆସିବା। ସ୍କୁଲ ସରିଲା ପରେ ଆସିବା। ଲେଟ୍ରେ ତ ଯଜ୍ଞ ହୁଏ।
ଫେରିକି ପଳେଇବା।
ହଁ, ଫେରିକି ନା ସ୍କୁଲ ଯିବୁ, ଚାଲ। କାଲି ଲେଟ୍ରେ ତ ଯଜ୍ଞ ହବ, ଆମେ ଆସିବା ଆଉ 2ଟା 2:30 ବେଳକୁ। ଆଉ ଯା ଯା। ଛୁଆଟାର ପୁରା ମନ ଦୁଃଖ, ରହିଥାନ୍ତା ଆଜି ମାମୁଁ ଘରେ, ଇସ୍, ବୁଲିଥାନ୍ତା ଆଉ ଟିକେ, ଦାଣ୍ଡିଆ ମାରିଥାନ୍ତା ପାରାୟଣ କତିର ଚଗଲ ସାଙ୍ଗର।